ଆଦିତ୍ୟ ଭାଇଙ୍କ ବାହାଘର ନେଇ ମୁଁ ସ୍ୱୀକାର କରିବିନି।
ମୋ ଖୁସି ପାଇଁ ତମେ ସ୍ୱୀକାର କରିପାରିବନି?
କିନ୍ତୁ କେମିତି?
କେମିତି କ'ଣ? ଯେମିତି ମୋ ଭାଇ ରାଜି ହେଇଛନ୍ତି, ମୁଁ ରାଜି ହେଇଛି, କିନ୍ତୁ ତମେ ଅରାଜି ହଉଛ କ'ଣ ପାଇଁ?
ରାଣୀ, ସେ କ'ଣ ରାଜି?
ଆରେ ବାବା, ତମେ ତା ବିଷୟରେ କାହିଁ ଚିନ୍ତା କରୁଛ? ତାକୁ ରାଜି କରିବା ଦାୟିତ୍ୱ ହଉଛି ମୋର।
ଦେଖ ମୀନାକ୍ଷୀ, ରାନୀ ଯଦି ବାହାଘରେ ରାଜି ନୁହଁ, ତାହେଲେ ତାକୁ ଜୋର କରି ବାହା କରିବା ପାପ ହେବ।
ଓହୋ ଭାଇ, ତମେ କାହିଁ ଚିନ୍ତା କରୁଛ କହିଲ? ତାକୁ ରାଜି କରିବା ଦାୟିତ୍ୱ ହଉଛି ମୋର।
ଆଲୋ ଏ ମୀନାକ୍ଷୀ, ଆରେ ମନ୍ଦିର ଯିବି କହୁଥିଲୁ ପରା। ଦେଖ, ମୁଁ ରେଡି ହେଇ ସାରିଲିଣି, ଚାଲ ମନ୍ଦିରକୁ ଯିବା।
ଆରେ ବା, ମୋ ରାନୀ ଆଜି କେତେ ସୁନ୍ଦର ଦେଖାଯାଉଛି, ସତେ ଯେମିତି ପୁରା ସାଧବ ବୋହୂ ପରି। ନା କଣ ଭାଇ? ଦେଖିଲ ରାନୀ କେମିତି ଦେଖାଯାଉଛି? ଏଥର ଚଳିବ ତ?
ଏ ମୀନାକ୍ଷୀ, ତୁ କଣ ଏସବୁ କହିଯାଉଛୁ?
ଖୁସି ଖବର, ଖୁସି ଖବର। ଆଜିଠାରୁ ତମେ ଏ ଘରେ ବିଧବା ହେଇକି ରହିବନି। ଆଜିଠାରୁ ତମେ ହବ ଏ ଘରର ବୋହୂ, ମାନେ ମାଲିକାଣୀ। ଦେଖୁନ, ମୁଁ ଏପର୍ଯ୍ୟନ୍ତ କଣ ନାଇଁ କଣ କହିଯାଉଛି।
ମୀନାକ୍ଷୀ, ତୁ କଣ କହୁଛୁ ମୁଁ କିଛି ବି ବୁଝିପାରୁନି।
କଣ କହୁଛି ମାନେ, ମୋ ବଡ ଭାଇଙ୍କ ସହିତ ତମର ବାହାଘର ହବ।
ଏଇଟା କେମିତି ସମ୍ଭବ?
ସବୁ ଅସମ୍ଭବକୁ ସମ୍ଭବ କରିବା ଦାୟିତ୍ୱ ହଉଛି ମୋର। ଆଗେ ତମେ କହିଲ, ତମେ ମୋ କଥାରେ ରାଜି ନା ନାଇଁ?
ନାଇଁ ମୀନାକ୍ଷୀ, ମୁଁ ଏ ପ୍ରସ୍ତାବ ରାଜି ହେଇପାରିବିନି, କେବେ ନୁହେଁ।
ଠିକ କଥା। ସେ ଯଦି ରାଣୀ ରାଜି ନୁହନ୍ତି, ତାକୁ ଜୋର କରି ବାହା ଦେବା ଆଇନ ବିରୋଧୀ।
ତାହେଲେ ତମମାନେ ମୋ କଥାରେ କେହି ରାଜି ହବନି। ଠିକ ଅଛି, ତାହେଲେ ମୁଁ ଭାବି ନେବି ତମେ ମାନେ ମତେ କେହି ବି ଭଲ ପାଉନ, ମତେ ଦୟା ଦେଖେଇ ତମେ ଭଲ ପାଉଛ। ତମେ ମାନେ ଗୋଟେ ଗୋଟେ ଚିଟର, ଚିଟର ତମେ।
ଏ ଭଗବାନ, ଏବେ ମୁଁ ମୀନାକ୍ଷୀର କଣ ହବ?
ହ୍ୟାଲୋ ଏ ମୀନାକ୍ଷୀ, ଆରେ ତୋତେ ସମସ୍ତେ ଭଲ ପାଉଛନ୍ତି ଆଉ ସମସ୍ତଠୁ ଅଧିକ ମୁଁ ତତେ ଭଲ ପାଉଛି। ମୁଁ ତତେ କଥା ଦଉଛି, ମୁଁ ତୋ କଥାରେ ରାଜି।
ରାଣୀ।
ଏ ମୀନାକ୍ଷୀ ହଉଛି ଆଉ କାହାର ଖୁସି। ତା ଖୁସିକୁ ଜୀବିତ ରଖିବା ପାଇଁ ମୁଁ ନିଜେ ବଳି ପଡ଼ିଯିବାଟା ଠିକ ହବ, କାହିଁକି ନା ମତେ ମୀନାକ୍ଷୀର ଜୀବନ ଦରକାର।
ତମେ ସତ କହୁଛ? ତମେ ମୋ କଥାରେ ରାଜି? ତାହେଲେ ଠିକ ଅଛି, ମୁଁ ଘର ଭିତରୁ ଶଙ୍ଖା, ସିନ୍ଦୁର, ଫୁଲମାଳ ସବୁ ନେଇକି ଆସିଛି। ତମେ
କେମିତି ଏ କାହାଣୀର ଅଡୁଆ ସୂତାକୁ ସଜାଡ଼ିବା କେମିତି ସମ୍ଭବ ହେବ?
କିନ୍ତୁ ଆଦିତ୍ୟ ଭାଇ, ଆପଣ ତ କହିଥିଲେ।
ହଁ, ମୁଁ କହିଥିଲି। ଆକ୍ସିଡେଣ୍ଟ ପରେ ମୁଁ ମୋର ପୁରୁଷତ୍ୱ ହରେଇଛି, ହେଲେ ମୀନାକ୍ଷୀର ଜିଦ୍ ଆଗରେ ମୁଁ ନିରୁପାୟ।
ହେଲେ ରାଣୀକୁ ସତରେ ତମେ ବାହା ହବ?
ମୋ ପାଖରେ ଆଉ ଦ୍ୱିତୀୟ ଉପାୟ ନାହିଁ ମୋଇ।
ଆଦିତ୍ୟ ଭାଇ।
ମୁଁ ଯଦି ମୀନାକ୍ଷୀ କଥାରେ ରାଣୀକୁ ବିବାହ ନ କରେ, ତେବେ ମୀନାକ୍ଷୀର ଜୀବନ ପାଇଁ ବିପଦ। ସେଥିପାଇଁ ବାଧ୍ୟ ହେଇ ରାଣୀକୁ ବିବାହ କରୁଛି। କିନ୍ତୁ ମୁଁ ବୁଝିପାରୁନି, ତମେ କାହିଁ ବାହାଘରେ ରାଜି ନୁହଁ? କଣ ପାଇଁ ଏହାକୁ ବିରୋଧ କରୁଛ?
ନାଇଁ, କଥା କଣ କି, ଏ ସମାଜରେ ବିଧବା ମାନଙ୍କୁ ବାହାଘରକୁ ଅସ୍ୱୀକାର କରୁଛନ୍ତି। ତା ଛଡ଼ା ଏ ବାବୁ ହଉଛନ୍ତି ଏ ସମାଜର ଗୋଟେ ସଦସ୍ୟ ନା, ସେଥିପାଇଁ ଏ କଥାକୁ ବିରୋଧ କରୁଛନ୍ତି।
ଏ ରାନୀ, ତମେ କେମିତି ମଳାର ମନ କଥା ବୁଝିପାରିଲ? ତମେ ତ ମନସ୍ତାତ୍ତ୍ୱବିତ୍ ନୁହଁ ନା?
ଏଇଟା ତ ସାଧାରଣ କଥା, ଯିଏ ନାହିଁ ସିଏ କହିବ।
ହଉ କି ନ ରାଜି ହଉ, ମୁଁ ଏଥରକ କାହା କଥା ମାନିବିନି। ଏଇ ଘରେ ମୋ ଆଖି ସାମ୍ନାରେ ମୋ ଭାଇ ଭାଉଜଙ୍କର ବାହାଘର ହବ, ଆଉ ଏଇ ଶୁଭ କାମଟା ହବ ତମ ହାତରେ।
ମୁଁ ପାରିବି।
କଣ କହିଲ, ପାରିବନି? ଆରେ ଶାସ୍ତ୍ରରେ ପରା ଲେଖା ଅଛି, କନ୍ୟାଦାନ ମହାପୁଣ୍ୟ। ଏମିତିଆ ଚାନ୍ସ ଆଉ ମିଳିବନି।
ଜମା ବି ହାତ ଛଡ଼ା କରନି। ଆସ, କନ୍ୟାଦାନ କର।
ଆସ ମୋହିତ, ଆସ। ମୋ ମୀନାକ୍ଷୀର ହାର୍ଟକୁ ଆଘାତ ଲାଗିବାକୁ ଦିଅନି।
ଅଜବ କାହାଣୀ, ଅଜବ ନାଟକର ପରିଭାଷା। ଏଠି କାନ୍ଦିବା ମନା ଆଉ ହସିବା ବି ମନା। ଏଠି ଗୋଟାଏ ଭୁଲକୁ ସୁଧାରିବାକୁ ଯାଇ ହଜାର ଭୁଲ କରିବାକୁ ପଡେ। ଏହା ତ ବିଧିର ବିଡ଼ମ୍ବନା। କପାଳ ଖାଲି କର୍ମକୁ ନିନ୍ଦେ, ଆଉ ଏ ମଣିଷଟା ନିଜ ଭାଗ୍ୟକୁ ଦେଇ ଚାଲେ ଦୋଷ, ଆଉ କୁହେ, ହେ ମଣିଷ, କାନ୍ଦିବ ଆସ।
ଜନମ ଦୋଷ, କର୍ମ ଦୋଷ, ଭାଗ୍ୟର ଦୋଷ, ବିଧାତା ଦୋଷ। ଜନମ ଦୋଷ, କର୍ମ ଦୋଷ, ଭାଗ୍ୟର ଦୋଷ, ବିଧାତା ଦୋଷ। ନିଜ ଲୁହ ନିଜେ ପିଇକି ଆଖି ଲୁହ ଶୁଖି ଯାଉଛି। ନିଜ ଲୁହ ନିଜେ ପିଇକି ଆଖି ଲୁହ ଶୁଖି ଯାଉଛି। ଜୀବନଟା ହୁଏ ତ ପାଉଁଶ।
ମୁଁ ବି ଦେଖିବି ମୋହିତ ମାନସିଂ, କେତେ ଦିନ ତମେ ଏ କଥାକୁ ଲୁଚେଇକି ରଖିବ? କିଛିଟା ଟଙ୍କା ପାଇଁ ଯୋଉ ଗୁଣବତୀ ସ୍ତ୍ରୀକୁ ଘରେ ଛାଡ଼ି ଦେଇ ଆସି ମତେ ବିବାହ କରିଥିଲ, ସେ କଥାଟା ତମେ କେତେ ଦିନ ସ୍ୱୀକାର କରୁଛ?
ହଁ ମ୍ୟାଡ଼ାମ, କଫିଟେ ମିଳିବ?
ସୁମନ, ତୁ?
ହଁ, ମୁଁ ଏ ଲୋକାଲ ଥାନା ଇନ୍ସପେକ୍ଟର ଜଏନ୍ କରିଛି। ବାବରେ ବାପ, ତୁ ତ ବାହାସାହା ବି ହେଇଯାଇଛୁ।
ହେଲେ ଆଉ ତୁ?
ନା, ମୋର ଗୋଟେ ଏମ୍ ଥିଲା, ଫାଷ୍ଟ ଚାକିରି କରିବି, ତାପରେ ବାହାଘର। ଭାବିଥିଲି ସାରା ଜୀବନ ସଂସାର କରିବାକୁ, ହେଲେ one side love, one side ରହିଗଲି। ତାପରେ ତୋର ମୋର ଦେଖା ସାକ୍ଷାତ ନାହିଁ।
ତା ମାନେ ତୁ ମତେ ଲଭ୍ କରୁଥିଲୁ, ଏ କଥା ସତ?
ହଁ, ଏବେ ନୁହଁ ମ, ନବମ କ୍ଲାସ ଟୁ କଲେଜ ଲାଇଫ ପର୍ଯ୍ୟନ୍ତ। ପାଠପଢ଼ା ସରିଲା ପରେ ତୋର ମୋର ଦେଖା ସାକ୍ଷାତ ନାହିଁ, କିନ୍ତୁ ମୋ ମନ ଭିତରେ ତୁ ହଜି ରହିଲୁ।
ଯା ହଉ, ଭଲ ହେଲା, ତୋ ସହିତ ମୋର ଦେଖା ହେଇଗଲା। ଏଥରକ ଭିତରକୁ ଆ।
ଆରେ ବାବା, ତୋ ମିଷ୍ଟର ବୋଧେ ଘରେ ନାହାନ୍ତି, ସେ ଜାଣିଲେ ଖରାପ ଭାବିବେନି?
ଆରେ ନା ନା ନା, ସେ ବହୁତ ବଢିଆ ଲୋକ, ସେ କିଛି ବି ଖରାପ ଭାବିବେନି। ଆସ।